ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଦେଖନ୍ତୁ, ମୁଁ ଖିଲି ଖିଲି ହସ ସହିତ ଆଜି ପଳେଇ ଆସିଥିଲି ଶ୍ରିୟା ହଲ୍କୁ ମୁଭି ଦେଖିବା ପାଇଁ। ଅଲିଉଡ଼ର ମୋ ଫେଭରେଟ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏବେ ରିସେଣ୍ଟ ଯେଉଁ କର୍ମ ମୁଭି ଆସିଛି। ଆମ ଘରର ହୋମ୍ ମିନିଷ୍ଟର ବି ଆସିଥିଲେ, ମାନେ ମୋ ବୋଉ, ଆଉ ଆମ ହିଟଲରଙ୍କର ପୁଅ ବି ଆସିଥିଲେ, ମାନେ ମୋ ଭାଇ, ମୋ ବାବାଙ୍କ ପୁଅ। ମୋ ସାଙ୍ଗ ଏଇଠି ଟିକେଟ୍ କାଟିଥିଲା, ତ ସେ ମୋତେ ମିଛରେ କହିଲା କି ମୁଁ ଭୁଲ ଭୁଲିଆ ମୁଭି ପାଇଁ ଟିକେଟ୍ କାଟି ନେଇଛି। ତ ମୁଁ କହିଲି ଟୋଟାଲି ଯିବିନି ହଲ୍ ଭିତରକୁ ମୁଭି ଦେଖିବା ପାଇଁ, ସତରେ ଏଇଟା କର୍ମ ନା ହରର ମୁଭି ବୋଲି କହିକି ମୁଁ ବିଲିଭ୍ କରିନଥିଲି। ବଟ୍ ସେ ମୁଁ ଟିକେଟ୍ ଦେଖିଲା ପରେ ଜାଣିଲି କି ନାଇଁ, ଏଇଟା କର୍ମ ମୁଭି ପାଇଁ ଟିକେଟ୍ କଟା ହେଇଛି। ତ ଏଇଠି ଆମେମାନେ ସମସ୍ତେ ଆସିକି ସିଟ୍ରେ ବିରାଜମାନ କରିସାରିଛୁ ଆଉ ମୁଁ ଖୁସି କହିଲେ ନ ସରେ, କାହିଁକିନା ବହୁତ ବର୍ଷ ପରେ ମୁଁ ଅନୁଭବଙ୍କର ମୁଭି ଦେଖିବାକୁ ପାଇଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ମୁଭି ଅଲରେଡ଼ି ଷ୍ଟାର୍ଟ ବି ହେଇଗଲା। ତ ଚାଲନ୍ତୁ, ବି ମୁଭିକୁ ମୁଁ ଏନ୍ଜୟ କରୁଛି। ଆଉ ଅନୁଭବ ସାର୍ଙ୍କର ମୁଁ ଏଇଠି ଲୁକ୍ ମୋତେ ଜବରଦସ୍ତ ଲାଗିଲା, ତାଙ୍କ ଷ୍ଟାଇଲ୍ ମୋତେ ମସ୍ତ ଲାଗିଲା। ମୁଁ ବହୁତ ବଡ଼ ଫ୍ୟାନ୍ ଅନୁଭବଙ୍କର। ସିରିୟସଲି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ କେଉଁ ହିରୋ ବି ଏତେ ପସନ୍ଦ ନୁହଁ ଯେତିକି ମୁଁ ଅନୁଭବ ସାର୍ଙ୍କୁ ପସନ୍ଦ କରେ। ମୁଭିର ଇଣ୍ଟରଭାଲ୍ ହେଲା ପରେ ମୁଁ ଆସିଥିଲି ପପକର୍ନ ନେବା ପାଇଁ, କାହିଁକି ନା ମୋତେ ଟିକେ ଭୋକ ହେଇଯାଇଥିଲା। ଏଠି ପପକର୍ନ ଆଉ ପାଣି ବୋଟଲ ନେଇକି ମୁଁ ଆସିଯାଇଥିଲି ପୁଣି ଭିତରକୁ। ମୁଭି ସହିତ ମୁଁ ପପକର୍ନକୁ ଏନ୍ଜୟ କରିଥିଲି। କାହାକୁ ନ ଦେଇକି ମୁଁ ଏକା ଏକା ଫାଷ୍ଟ ଖାଇଚାଲିଲି। ମୁଁ ସବୁବେଳେ ଅନୁଭବ ସାର୍ଙ୍କର ରୋମାଣ୍ଟିକ୍ ମୁଭି ସବୁବେଳେ ଦେଖି ଆସିଛି, ଲଭ୍ ଷ୍ଟୋରି ମୁଭି ଦେଖି ଆସିଛି। ବଟ୍ ଏଇଠି ମୁଁ ଦେଖିଲି ସେ ମାନେ ନିଜ ହିରୋଇନକୁ ନିଜେ ମାରିଦେଉଛନ୍ତି। ତ ମୁଁ ବି ପୁରା ସସ୍ପେନ୍ସ ହେଇକି ଥିଲି କ'ଣ ଏସବୁ ହେଉଛି ବୋଲି। ମୁଭିଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ଷ୍ଟୋରି ବହୁତ ମସ୍ତ ଥିଲା, ତାଙ୍କ ଆକ୍ଟିଂ ବି ମୋତେ ବହୁତ ଜବରଦସ୍ତ ଲାଗିଲା, ଷ୍ଟୋରି ବହୁତ ଭଲ ଥିଲା। ତ ଏଇ ମୁଭିରୁ ମୋତେ ଶିଖିବାକୁ ମିଳିଲା କି ଆମେ ଯିଏ ଯାହା ବି ଯେମିତି କର୍ମ କରିବ ନା, ତାକୁ ସେଇ ଟାଇପ୍ର ଫଳ ମିଳିବ। ତ ସେଇ ଅନୁସାରେ ମୁଭିରୁ ଏଇଠି କିଛି ଶିଖିବାକୁ ମିଳିଲା। ଆଉ ମୁଭିଟି ଆମର ଏଠି ସରି ବି ଯାଇଛି। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଟିକେ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ମୁଭି ସରୁ ସରୁକା ଆମ ସମସ୍ତଙ୍କ ପେଟରେ ଏତେ ଜୋରସେ ମୂଷା ଦୌଡ଼ୁଥିଲା ଯେ ଆମେ ସମସ୍ତେ ଆସିଗଲୁ ସାଙ୍ଗେ ସାଙ୍ଗେ ଶ୍ରିୟା ହଲ୍ ପାଖରେ ଥିବା ଗୋଟେ ହୋଟେଲକୁ। ସେ ଭାଇଙ୍କୁ କହିଲି, "ଭାଇ, କ'ଣ ଅଛି ଆଇଟମ୍ରେ? ଜଲ୍ଦି ଜଲ୍ଦି ବାଢ଼ି ଦିଅ, ମୁଁ ଖାଇଦେବି।" ଆସିକି ସାଙ୍ଗେ ସାଙ୍ଗେ ଫାଷ୍ଟ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ସେଇ ପାଖରେ ସତ୍ୟନଗର ଅଛି, ସମସ୍ତେ ଜାଣିଛନ୍ତି, ଫେମସ୍ କାଳୀ ଟେମ୍ପଲ୍, ଯୋଉଠିକି ମୁଁ ଆଗରୁ ଦିନେ ଅଫିସ୍ ଯାଉଥିଲି। ତ ସେତେବେଳେ ହେଉଥିଲା ମା କାଳୀଙ୍କ ପୂଜା, କାହିଁକିନା ଦୀପାବଳିର ସମୟ ଥିଲା। ଦୀପାବଳିର ତ ପରଦିନ ହିଁ ମୁଁ ଆସିଥିଲି ଏଇସବୁ ବୁଲିବା ପାଇଁ। ଏଇ ରୋଡ ସହିତ, ମନ୍ଦିର ସହିତ ମୁଁ ବହୁତ ଭଲ ଭାବରେ ପରିଚିତ, କାହିଁକିନା ସବୁଦିନ ଅଫିସ୍ ଯିବା ସମୟରେ ମୁଁ ମାଆଙ୍କ ଦର୍ଶନ କରିକି ସବୁଦିନ ଯାଉଥିଲି। ଆଉ ଏବେ ତ ମନ୍ଦିର ବନ୍ଦ ଅଛି, ତ ମୁଁ ବି ଦର୍ଶନ କରିପାରିଲିନି। ଏଇ ବ୍ଲୁ କଲରର ଇୟରିଙ୍ଗସ୍ ଖୋଜୁଥିଲି ମୁଁ ମୋ ଡ୍ରେସରେ ମ୍ୟାଚ୍ କରିକି ଲଗେଇବା ପାଇଁ, ବଟ୍ ମୋତେ ମିଳିଲାନି। ତ ମୁଁ ମୁହଁ ଶୁଖେଇକି ଆସିଗଲି। ଆଉ ଏତେ ସବୁ ଖାଇଲା ପରେ ବି କ'ଣ ଲୋଭ ଯାଉଛି? କକଲେଟ୍ ଆଉ ମଥୁରା ଚପ୍ ଯେତେବେଳେ ଛଣା ହେଉଛି ଦେଖିଲି, ମୁଁ ନ ଖାଇକି ରହିପାରିଲିନି। ତ ମୁଁ ସେତେବେଳେ ତ ଖାଇପାରିନଥାନ୍ତି, ଘରକୁ ପାର୍ସଲ ଧରିକି ଆସିଗଲି। ମୁଁ ଏଇଠି ବସ୍ ଷ୍ଟପ୍ରେ ୱେଟ୍ କରୁଛି, ବସ୍ ଆସିଲେ ଘରକୁ ଯିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ସିଓର କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖା ହବ ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।